Hello everybody, welcome back to my channel. ଆପଣମାନେ ଯେମିତି ଜାଣିଛନ୍ତି କି ମୁଁ ଲାଷ୍ଟ 25 ଦିନ ହେଲାଣି ଅଲମୋଷ୍ଟ କୋଲକାତାରେ ଅଛି। 25-30 ଦିନ, ଏଇ ବ୍ଲଗ୍ ଯେତେବେଳେ ଲାଇଭ୍ ହେବ, ଅବଭିୟସଲି 30 ଦିନ ଖଣ୍ଡେ ହେଇଯାଇଥିବ। ଆଣ୍ଡ କୋଲକାତାରେ ଯେହେତୁ ସୁଟିଂ ଚାଲିଛି, ସୋ କୋଲକାତାରେ ପୁରା ଏଣ୍ଟାୟାର ଆମର ୟୁନିଟ୍ ଅଛି ଏଠି। ସବୁଦିନ ତ ଅଫକୋର୍ସ ସୁଟିଂ ହେବନି, ବହୁତ ଦିନ ମଝିରେ ଗ୍ୟାପ୍ ବି ମିଳୁଛି ମୋତେ। ଆଣ୍ଡ ମୁଁ ଯେମିତି ଜାଣିଛନ୍ତି ଆପଣମାନେ, ମୁଁ ବହୁତ ସପିଂ କରେ। ସୋ ମୁଁ ଏଠି ଏତିକି ସାରା ସବୁ ସପିଂ କରିଛି। କିଛି କିଛି ସପିଂ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛି ଅଲରେଡ଼ି, ଆଣ୍ଡ ତାକୁ ଛାଡ଼ିକି ବି ବହୁତ ସାରା ସପିଂ କରିଛି। ଏଇଥରକ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି ନ୍ୟୁ ମାର୍କେଟ, ସେଥିରେ ଏଣ୍ଟାୟାର ଘରର ଯେତିକି ଲେଡ଼ିଜ୍ ଅଛନ୍ତି, ମାନେ ମାମା ହେଇଗଲା, ମାଇଁମାନେ ହେଇଗଲେ, ପିଇସି ହେଇଗଲେ କି ନାନୀ ହେଇଗଲା କି ମୋର ସାଙ୍ଗମାନେ ହେଇଗଲେ, ସମସ୍ତଙ୍କ ପାଇଁକା କିଛି ନା କିଛି ଆଣ୍ଡ ଘରର ସବୁ ପୁଅମାନଙ୍କ ପାଇଁ କିଛି ନା କିଛି। ସୋ ବହୁତ ସାରା ସପିଂ ହେଇଯାଇଛି। ଆଣ୍ଡ ଏଇ ବ୍ଲଗ୍ରେ ମୁଁ ସେୟାର କରିବି ଯେ ନ୍ୟୁ ମାର୍କେଟରେ କ'ଣ କ'ଣ କିଣିଛି ଆଣ୍ଡ ମଲ୍ରୁ କ'ଣ କ'ଣ କିଣିଛି। ମୋ ଭଏସ୍ଟା ବହୁତ ଖରାପ ଶୁଭୁଥିବ, କାହିଁକିନା ମୋତେ ଲାଷ୍ଟ 2 ଦିନ ହେଲାଣି ବହୁତ ଜୋରସେ ଥଣ୍ଡା ଧରିଦେଇଛି। ଏଠି କ୍ଲାଇମେଟ୍ ବହୁତ ଚେଞ୍ଜ ହେଉଛି। ଆଗ ମୁଁ ବାଙ୍ଗଲୋର ଗଲି, ବାଙ୍ଗଲୋର ଓଡ଼ିଶା, ପୁଣି ଓଡ଼ିଶାରୁ କୋଲକାତା, ପୁଣି କୋଲକାତାରୁ ଓଡ଼ିଶା, ପୁଣି ଓଡ଼ିଶାରୁ କୋଲକାତା, ଏମିତି ହେଇକିନା ମୋତେ ବହୁତ ଜୋରସେ ଥଣ୍ଡା ଧରିଦେଇଛି। ସେଥିପାଇଁ ଟିକେ ଭଏସ୍ଟା ଟିକେ ଖରାପ ଶୁଭୁଥିବ, ବଟ୍ I really Hope କି ଆପଣମାନେ ମ୍ୟାନେଜ୍ କରିଦେବେ, କାହିଁକିନା ଏଇଟା ତ ସପିଂ ବ୍ଲଗ୍ ନା, ସପିଂ ବ୍ଲଗ୍ ଦେଖିଲା ବେଳକୁ ସବୁ ମାଫ। So yes, without any further delay, let's get started.
This is for all my elf boys, girls.
So yes, first ଆମେ ଷ୍ଟାର୍ଟ କରିବା କୁର୍ତ୍ତାରୁ। କୁର୍ତ୍ତା ମୁଁ ବହୁତ ସାରା କିଣିଦେଇଛି। ଏଇଟା ଗୋଟେ ଫର୍ଷ୍ଟ କୁର୍ତ୍ତା। ଖାଲି କୁର୍ତ୍ତା, କାହିଁକି ଏସବୁ ତ ହ୍ୱାଇଟ୍ ପ୍ୟାଣ୍ଟ ସାଙ୍ଗରେ ହେଇଯିବ। ସୋ ସମସ୍ତଙ୍କ ପାଖରେ ଘରେ ହ୍ୱାଇଟ୍ ପ୍ୟାଣ୍ଟ ଥିବ ବି। କାହା ପାଇଁକା କୋଉଟା ସେଗୁଡ଼ାକ ଆଉ ବ୍ଲଗ୍ରେ କହିବା ଦରକାର ନାହିଁ, ବଟ୍ ଘରର ସବୁ ପୁଅମାନଙ୍କ ପାଇଁକା ଏଇଟା ଗୋଟେ। ଆଣ୍ଡ ଏଗୁଡ଼ା କିଛି ବି ମୁଁ ଫୁଟପାଥରୁ କିଣିନି। ତ ଫୁଟପାଥରୁ କିଣିଲେ ମେ ବି ପୁଅମାନଙ୍କର ସାଇଜ୍ରେ ପ୍ରୋବ୍ଲେମ୍ ହେବ। ଆମେ ଝିଅମାନେ କିଛି ବି ପିନ୍ଧିଦେବା, ବଟ୍ ପୁଅମାନଙ୍କର କୁର୍ତ୍ତା ସ୍ପେଶିଆଲି ସେଗୁଡ଼ା କିଣିବାଟା ମୋତେ ଟିକେ ରିସ୍କ ଲାଗିଲା ଆଣ୍ଡ ମୋତେ ମିଳିଲାନି ବି। ଏଇଟା ଗୋଟେ। ଆଣ୍ଡ ୟେସ୍, ଏଇଟା ପାପାଙ୍କ ପାଇଁକା, ସେଟା ମୁଁ କହିପାରିବି ଯେ ଏଇଟା ପାପାଙ୍କ ପାଇଁ। ପାପାଙ୍କର ଲାଷ୍ଟ ଦୁଇଟା କୁର୍ତ୍ତା ଯେଉଁ ନେଇଥିଲି, ସେ ଦୁଇଟା କୁର୍ତ୍ତା ମୋର ବହୁତ ଫେଭରେଟ୍ ଥିଲା, ଯେଉଁଟାକି ଆପଣମାନେ ମୋର ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ବଟ୍ କ'ଣ ହେଲା, ସେ କୁର୍ତ୍ତାର ସାଇଜ୍ ପାପାଙ୍କୁ ହେଲାନି। ଯେତେକୁ ସାଇଜ୍ ହେଲାନି, ବଟ୍ ମୋତେ କୁର୍ତ୍ତା ବହୁତ ଭଲ ଲାଗୁଥିଲା। ଆଣ୍ଡ ମୁଁ ଡିସାଇଡ଼୍ କରିଥିଲି କି ଯେତେକୁ ମୁଁ ନେକ୍ସଟ ଟାଇମ୍ ଆସିବି, ମୁଁ କୁର୍ତ୍ତା ନେଇକି ଯିବି ଘରର ସମସ୍ତଙ୍କ ପାଇଁକା, କାହିଁକିନା ମୋର ଯେତେକୁ ସୁଟ୍ ଆରମ୍ଭ ହୁଏ, ସମସ୍ତେ ଏତେ ଖୁସି ଥାନ୍ତି, ଏତେ ବ୍ୟସ୍ତ ହୁଅନ୍ତି ମୋ ପାଇଁକା ଯେତେକୁ ମୁଁ ଆଉଟଡୋର୍ ସୁଟ୍ କରେ। ସୋ ମୁଁ ସବୁବେଳେ କୁହେ ଯେ ମୋ ଫ୍ୟାମିଲି ଖାଲି ମମି, ପାପା, ନାନୀକୁ ନେଇକି ନୁହଁ, ମୋର ଏଣ୍ଟାୟାର ଫ୍ୟାମିଲିଙ୍କର ସେତିକି ଭଲ ପାଇବା ଅଛି, ସେତିକି ଆଶୀର୍ବାଦ ଅଛି। ସୋ ଯଦି ମୁଁ ଆସିଛି ଆଣ୍ଡ ସପିଂ କରିପାରୁଛି, ସୋ ସମସ୍ତଙ୍କ ପାଇଁକା ନେଲେ ମୋତେ ଆକ୍ଚୁଆଲି ବହୁତ ଖୁସି ଲାଗେ। ସୋ ଆଉ ଦୁଇଟା କୁର୍ତ୍ତା ବି ଅଛି, ଯେଉଁଟାକି କହିଥିଲି କି ମୋର ବହୁତ ଫେଭରେଟ୍ ସେ ଦୁଇଟା। ଗୋଟେ ହେଉଛି ଏଇ କଲର୍ଟା, ଏଇଟା ପିଙ୍କ ନୁହଁ, ମୁଁ ଜାଣିନି ବ୍ଲଗ୍ରେ କ'ଣ ଆସୁଛି। ଏଇଟା ହେଉଛି ମାନେ ପିଆଜ କଲର୍ଟା, ମୋଭ୍ କଲର୍ ଟାଇପ୍ର। ଆଣ୍ଡ ଗୋଟେ ହେଉଛି ଏଇଟା। ସୋ ଏଇଥିରେ ହେଇଗଲା, ଆପଣମାନେ ଜାଣିପାରୁଥିବେ, ମୋର ସବୁ ପୁଅମାନଙ୍କ ପାଇଁକା, ଆଉ କାହାକୁ ବି ମୁଁ ଛାଡ଼ିନି। ଆଣ୍ଡ ତାପରେ ଦେଖିବା, ସେଫୋରାରୁ ମୁଁ ବହୁତ କିଛି କିଣିଥିଲି। ଏଗୁଡ଼ା ତ ଏମିତି ନର୍ମାଲ୍ କ୍ଲଚର୍। ସେଫୋରାରୁ କିଣିଥିଲି ମୁଁ ରେୟାର ବ୍ୟୁଟିର ଗୋଟେ ବ୍ଲଶ୍, ଯେଉଁଟାକି ଇନ୍ ସେଡ୍ ହ୍ୟାପି। ମୁଁ ଏଇ ବ୍ଲଶ୍ଟା ଏବେ ବି ଲଗେଇଛି ଆଣ୍ଡ ପୁରା ମୁଭି ସାରା। ଆଣ୍ଡ ଲାଷ୍ଟ ବୋଧେ ଏଇଟା ମୁଁ ବାଙ୍ଗଲୋରରେ ଫର୍ଷ୍ଟ ଗୋଟେ କିଣିଥିଲି। ତାର ଏତେ ମୋତେ ଭଲ ଲାଗିଲା, ତ ମୁଁ କହିଲି କି ନାଇଁ, ଏଇଟା ମୋ ପାଖେ ଆଉ ଗୋଟେ ଥାଉ, କାହିଁକିନା ଏଇଟା ନାଇକାରେ ରେୟାର ବ୍ୟୁଟି ମିଳୁନି। ଆଉ ଗୋଟେ ମିଳୁଥିବ ସେଫୋରା ଅନଲାଇନ୍, ବଟ୍ ସେଫୋରା ଅନଲାଇନ୍ ମୋ ପାଖରେ ନାହିଁ। ସୋ ମୋ ପାଇଁକା ଗୋଟେ କିଣିଛି। ଆଣ୍ଡ ମୋତେ ବବଲି କହିଥିଲା ମୋ ପାଇଁକା ଗୋଟେ ଆଣିବୁ, ତ ତା ପାଇଁକା ଗୋଟେ। ଆଣ୍ଡ ତାକୁ ଛାଡ଼ିକି ଏସବୁ ହେଉଛି ପୁଚ୍ ପୁଚ୍ର, ପୁଚ୍ ପୁଚ୍ ପାଇଁକା I shadow, puch puch ପାଇଁକା ପାଉଡ଼ର, ଫାଉଣ୍ଡେସନ୍ ପାଉଡ଼ର, ପୁଚ୍ ପୁଚ୍ ପାଇଁକା ଏଗେନ୍ ଆଉ ଗୋଟେ I shadow, and puch puch ପାଇଁକା ଏଗେନ୍ ଆଉ ଗୋଟେ ଲିପଷ୍ଟିକ୍। ସୋ ତାକୁ ମେକଅପ୍ ବହୁତ ପସନ୍ଦ। ତାକୁ ତମେ କିଛି ବି ଆଣିକି ଦେଇଦିଅ, ସିଏ ତାର ରିଆକ୍ସନ୍ ଥିବ ଯେ ଓକେ। ସୁନା ବି ଦେଇଦିଅ, ସୁନା ଅଫକୋର୍ସ, ସୁନା ତ ଛୋଟ ଛୁଆଙ୍କର କିଛି ଲେନ ଦେନ ହିଁ ନାହିଁ, ବଟ୍ ତାକୁ ଆଉ ତମେ କିଛି ବି ଦେଇଦିଅ, ତାର ରିଆକ୍ସନ୍ଟା ଥିବ ଓକେ। ବଟ୍ ଏଇଟା ଦେଇଦେଲେ she is the happiest. And ଆକୁ ଛାଡ଼ିକି ମୁଁ ବହୁତ ସାରା ପରଫ୍ୟୁମ୍ କିଣିଛି। ଏଇଟା ସବୁ ଯାକ ଜାରାରୁ। ଏଇଟା ଗୋଟେ, ମୋତେ ତାର ପ୍ୟାକେଜିଂ ବହୁତ ସୁନ୍ଦର ଲାଗିଲା। ଏ ସବୁ ଯାକ ଗିଫ୍ଟ ପାଇଁକା, କିଛି ବି ମୋ ପାଇଁକା ତ ମୋତେ ଲାଗୁନି ମୁଁ କିଛି ରଖି ବି ପାରିବି। ଏଇଟା ଗୋଟେ। And ଏଇଟା ଆଉ ଗୋଟେ ଜାରା ପରଫ୍ୟୁମ୍, ବହୁତ ଭଲ, ବହୁତ ଅଧିକା ଭଲ। ସୋ ଜାରା ପରଫ୍ୟୁମ୍ ଗିଫ୍ଟ ପାଇଁକା ଅଫକୋର୍ସ। ଆଣ୍ଡ ଏଇଟା ପୁଅମାନଙ୍କର। ଯେଉଁ ଘରେ ଦୁଇ ଜଣ ସାନ ଭାଇ ଅଛନ୍ତି, ତାଙ୍କ ପାଇଁକା କୁର୍ତ୍ତା କ'ଣ ସାଇଜ୍ ନେବି, କ'ଣ କରିବି, ମୁଁ କିଛି ବୁଝିପାରିଲିନି। ସୋ I decided କି ତାଙ୍କ ପାଇଁକା ମୁଁ ପରଫ୍ୟୁମ୍ ନେଇଯିବି। ସୋ ୟେସ୍, ପରଫ୍ୟୁମ୍ ସରିଲା। ଆଣ୍ଡ ତାପରେ ମୋ ପାଇଁକା ସେମିତି କିଛି କିଣିଲିନି। ମୁଁ ଗୋଟେ ମୋର ଓନ୍ଲିରୁ ଗୋଟେ ଡେନିମ୍ର ଆଉଟଫିଟ୍ କିଣିଥିଲି। This is the outfit. ପୁରା ବଟନ୍ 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 ଅଛି ଆଣ୍ଡ ତାର ଫିଟ୍ଟା ବହୁତ ଆମେଜିଂ ଅଛି, ବହୁତ ଆମେଜିଂ ଅଛି। ମୁଁ ଓନ୍ଲି ଯାଇଥିଲି, ବହୁତ ସାରା ମୋତେ ଭଲ ଲାଗିଲା, ବଟ୍ ଯେହେତୁ ମୋତେ ସମସ୍ତଙ୍କ ପାଇଁ କିଣିବାର ଥିଲା, ବଜେଟ୍ ଟିକେ ଦେଖିବାର ଥିଲା, ସୋ ମୁଁ ଭାବିଲି ନାଇଁ, ମୁଁ ଏବେ ମୋ ପାଇଁକା ଗୋଟେ କିଣିବି। ଆଣ୍ଡ ଆଜି ଯେଉଁ ଆପଣଙ୍କୁ ମୁଁ ଏତେ ସାରା ଦେଖେଇବି, ଏଇଗୁଡ଼ାକ ଏଇଥରକର ନୁହଁ ଖାଲି, କାହିଁକିନା ଏଇଥରକ ମୁଁ ମୋ ପାଇଁକା ଖାଲି ଏଇଟା କିଣିଛି। ଆଣ୍ଡ ଆହୁରି ବି ମୋ ପାଖେ ବହୁତ ସାରା ଡ୍ରେସେସ୍ ଅଛି, ଯେଉଁଟାକି ମୁଁ ଆଗୁଆ କିଣିଛି, ବଟ୍ ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ମାନଙ୍କ ପାଇଁକା ଯେଉଁ ସବୁ ଆଉଟଫିଟ୍ କିଣା ହେଇଥିଲା, ଏଇଟା ଗୋଟେ। ୱାଓ, ଆକ୍ଚୁଆଲି ସତ କଥା, ସେଇଠି ଭଲସେ ଦେଖିନଥିଲି, ବହୁତ ଭିଡ଼ ଥିଲା, ବର୍ଷା ହେଉଥିଲା। ତାର ଦୁପଟ୍ଟା ଆଣ୍ଡ ତାର ପ୍ୟାଣ୍ଟ। ଏଥିରୁ ବୋଧେ ଆମେ ରଞ୍ଜନ 10ଟା କିଣିଛେ ନା? ଏଇଟା ଆଉ ଗୋଟେ, ଏଇଟା ଆଚ୍ଛା outfit। ଆପଣମାନେ ବି କହିବେ ମୋତେ ସବୁ ମିଶୋରେ ମିଳିଯାଉଛି, କାହିଁକି ବୋହିକି ଆଣିଲୁ? ବଟ୍ ଗୋଟେ ଥାଏ ନା ଖୁସି ଯେ ଯେତେବେଳେ ଯିବ ଘରେ ସମସ୍ତଙ୍କୁ ଦବ। ଏଇଟା ତ ଦୁପଟ୍ଟାଟା କଲର୍ଟା ମୋତେ ବହୁତ ଭଲ ଲାଗୁଛି। ଆଣ୍ଡ ଏଇଟା ତାର ପ୍ୟାଣ୍ଟ। ଭାବୁଛି ମୁଁ ଆପଣଙ୍କୁ ଦେଖେଇବି, ତାପରେ ପୁଣି ମୋତେ ତାକୁ ଠିକ୍ କରିକି ରଖିବାକୁ ପଡ଼ିବ। ଏଇଟା ଆଉ ଗୋଟେ, ଏଇଟା ମୁଁ ଆଉ ଖୋଲୁନି, ପ୍ଲିଜ୍ ମାଫ କରିଦେବେ। ଏଇଟା ଆଉ ଗୋଟେ ୟେଲୋରେ ବ୍ଲୁ। ଆଣ୍ଡ ଆକୁ ଛାଡ଼ିକି ଆହୁରି ଏପଟେ ଅଛି ବୋଧେ। ଏଇଟା ବି ଆଉ ଗୋଟେ। କାହାର କୋଉଟା ମୁଁ ଜାଣିଛି, କାହିଁକିନା ମୁଁ ସାଇଜ୍ ଦେଖିକି ଜାଣିପାରିବି, ଏମିତି ମନେ ରଖିପାରିବିନି। ବଟ୍ ଘରକୁ ୱାନ୍ସ ନେଲା ପରେ, ସେଇଟା ମାମାକୁ ହ୍ୟାଣ୍ଡ ଓଭର କରିଦେଲା ପରେ ସି will distribute. ସେ ବହୁତ ଭଲସେ ଡିଷ୍ଟ୍ରିବ୍ୟୁଟ୍ କରିପାରେ। ଆଣ୍ଡ ଏଇଟା ଆଉ ଗୋଟେ, ଏ କଲର୍ଟା ମୋତେ ବହୁତ ଭଲ ଲାଗିଥିଲା। ଏଇଟା କେଉଁ ସାଇଜ୍ ଅଛି? ଆଚ୍ଛା, ଏଇଟା ହେଉଛି ଆମମାନଙ୍କ ସାଇଜ୍ ଗ୍ରୁପ୍ର। ତ ଆମମାନଙ୍କ ସାଇଜ୍ ଗ୍ରୁପ୍ର ଯେଉଁମାନେ ଥିବେ, ଏଇଟା ତାଙ୍କ ପାଇଁ। ବାପରେ, ଏଇଟା XXL। Okay, ଏଇଟା ଇଦର ପିସିଙ୍କ ପାଇଁକା ନହେଲେ ମାଇଙ୍କ ପାଇଁକା। ଏଇଟା ବହୁତ, ଏଇଟା ମୁଁ ଆକ୍ଚୁଆଲି ଆପଣଙ୍କୁ ଖୋଲିକି ଦେଖେଇବି, ମୋତେ ଏତେ ସୁନ୍ଦର ଲାଗୁଛି ଏଇଟା। ୱାଓ, କଲର୍ଟା ବହୁତ ହି ପ୍ରିଟି କଲର୍, ବହୁତ ପ୍ରିଟି କଲର୍। ଦୁପଟ୍ଟା, ପ୍ୟାଣ୍ଟ। ଆଣ୍ଡ ଏଇଟା ଆଉ ଗୋଟେ ସେଇ ଟାଇପ୍ କଲର୍ର, ବଟ୍ ୟା ଦୁପଟ୍ଟା ଫ୍ଲୋରାଲ୍। ଆଣ୍ଡ ଏଇଟା ହେଉଛି ତାର କୁର୍ତ୍ତା। କେତେ କଷ୍ଟ କାମ ଏବେ ରଞ୍ଜନ ଭାଇ ୟା ପରେ ରଖିବା। ମୁଁ ଭାବୁଛି ମୁଁ ଏତେ ତ କିଣିଦେଲି, ବଟ୍ ନେବି କେମିତି? ଟ୍ରେନରେ ବି ଗଲେ ମୋତେ ଲାଗୁଛି ଟ୍ରେନର ବୋଧେ ଅଧା ମତେ, ଦୁଇଟା ସିଟ୍ ତ ମୋତେ ବୁକ୍ କରିବାକୁ ପଡ଼ିବ। ତାପରେ ଏବେ ପୁଚ ମ୍ୟାଡ଼ାମଙ୍କର ଏଇଟା କ'ଣ? ଓ, ଏଇଟା ହେଉଛି ରଞ୍ଜନ ଭାଇର। ଏଇଟା କେମିତି ମୁଁ ଭୁଲିଲି? ଆଣ୍ଡ ତାକୁ ଯୋଉ ଟି ସାର୍ଟଟା ସେ ଦେଖୁଛି, କହୁଛି ମୋତେ ଢିଲା ହବ, ମୋତେ ଢିଲା ହବ, ମୋତେ ଢିଲା ହବ ବୋଲି। ତ କିଡ୍ ସେକ୍ସନରୁ କିଣିବା। ଲାଷ୍ଟ ଟାଇମ୍ ଆପଣମାନେ ଯଦି ଦେଖିଥିବେ, ମୁଁ ବ୍ଲଗ୍ରେ ଦେଖେଇଥିଲି ଦୁଇଟା, ତାହେଲେ ତାକୁ ବି ମୋତେ ଢିଲା ହେଲା। ମୁଁ ଫିଟିଂ କରିଦିଅ। ଏଇଟା ଅଲଗା ରଖିଦିଏ। ଏଇଟା ସବୁ ପୁଚ ପୁଚର ଏଇଟା ଗୋଟେ ମୂର୍ତ୍ତି। ଆମମାନଙ୍କ ଯେହେତୁ କୁମାର ପୂର୍ଣ୍ଣିମା ଅଛି, ସୋ ଏଇଟା ପୁଚ ପୁଚର। ତ ଏଇଟା ଉପର, ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ଦୁପଟ୍ଟା। ବହୁତ କ୍ୟୁଟ୍ ଲାଗିବ। ମୋତେ ତ ଯୁଆଡ଼େ ଗଲେ ମୋତେ ଖାଲି ପୁଚ ପୁଚ ପାଇଁକା ହିଁ ଦିଶୁଛି ସମାନ। ଏଇଟା ଆଉ ଗୋଟେ ତାର, ଏଇଟା ହେଉଛି ୱାନ୍ ପିସ୍, ତା ଉପରେ ଗୋଟେ ଜ୍ୟାକେଟ୍। ବହୁତ ସୁନ୍ଦର କଲର୍ଟା ହେଇଛି, ମାନେ ତାକୁ ତ ପୁରା ଫୁଟିକି ଦିଶିବ। ଆଣ୍ଡ ଏଇଟା ଆଉ ଗୋଟେ, ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ଟପ୍ ଆଣ୍ଡ ଏଇଟା ହେଉଛି ଜ୍ୟାକେଟ୍। ଆଣ୍ଡ ସେମାନେ ମୋତେ ଦେଖି ପୁଚ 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 ଏତେ କହୁଥିଲେ ଯେ ସେମାନେ କହିଲେ, "ये हमारे तरफ से पुच पुच के लिए।" ସେ ପୁଚ ପୁଚ ଏଟା ତତେ କୋଲକାତାରେ ବି ସମସ୍ତେ ଆସି ଗିଫ୍ଟ କଲେଣି। ସୋ ଏଇଟା ସରିଲା। ଆଣ୍ଡ ଆଉ କ'ଣ ଅଛି? ଓ, ଏଇଟା ଲାଷ୍ଟ ଟାଇମ୍ର, this ଟାଇମ୍ର ନୁହଁ। ମୁଁ ଗୋଟେ ମୋର କିଣିଥିଲି ଶରାରା ଟାଇପ୍ର।
This is the ଉପର ଆଣ୍ଡ ଶରାରା ଦୁପଟ୍ଟା ତ ସେମ୍, ଆଉ କିଛି କହିବାର ନାହିଁ। ମୋତେ ବାନ୍ଧିନୀ ପ୍ରିଣ୍ଟ ବହୁତ ପସନ୍ଦ, ବହୁତ ଅଧିକା ପସନ୍ଦ। ସୋ ମୁଁ ବାନ୍ଧିନୀ ପ୍ରିଣ୍ଟ ଦେଖିଲେ ରହିପାରେନି, ସୋ ମୁଁ ଏଇଟା କିଣିଥିଲି। କେତେ ସୁନ୍ଦର ଲାଗୁଛି ନା? ଏତେ ସାରା ସପିଂରେ ଯେତିକି ମୋତେ କଷ୍ଟ ଲାଗିଲାନି, ଏବେ ଯେତିକି ଫୋଲ୍ଡ କରିକି ତାକୁ ପୁଣି ସୁଟକେସ୍ରେ ରଖିବା, ସେଇଟା ମୋତେ ଅଧିକା କଷ୍ଟ ଲାଗିବ। ସୋ ଆଉ କ'ଣ କହୁଛି? ହଁ, ଏଗୁଡ଼ା ହେଉଛି ରଞ୍ଜନ ଭାଇଙ୍କର ୱାଇଫ୍, ମାନେ ଭାଉଜଙ୍କ ପାଇଁକା ଆଉ ମୋ ପାଇଁକା ମୁଁ ଏକା କରିକି ହିଁ ଆଣିଛି କୁର୍ତ୍ତାସ୍ ଗୁଡ଼ାକ। ମୋତେ ଏଇ କୁର୍ତ୍ତା ଗୁଡ଼ାକ ବହୁତ ପସନ୍ଦ। ଏଇଟା ଗୋଟେ କଲର୍, ସେମ୍ଟା ମୁଁ ଗୋଟେ ନେଇଛି, ସେମ୍ଟା ତାଙ୍କ ପାଇଁକା। ଆଉ ଗୋଟେ ଏଇଟା, ସେମ୍ଟା ମୁଁ ବି କିଣିଛି, ସେମ୍ଟା ତାଙ୍କ ପାଇଁକା ବି, କିଛି ବି 19-20 ନାହିଁ। ଆଣ୍ଡ ତାକୁ ଛାଡ଼ିକି ମୁଁ ମୋର କାମ ପାଇଁକା ମୋର ଦୁଇଟା ସେମିତିଆ ଦରକାର ଅଛି କାମ ବୋଲି ମୁଁ ନେଇଛି। ଏଇଟା ଆପଣମାନେ ସେଇ କାମ ଟାଇମ୍ରେ ଦେଖିବେ। ଏଇଟା ହେଉଛି ଯେଉଁ ଲଙ୍ଗ ଫ୍ରିଲ୍ ବାଲା ଯେଉଁ ହାତ ସ୍ଲିଭ୍ ଥାଏ, ଏଇଟା ସେମିତିଆ, ତା ସାଙ୍ଗରେ ଧୋତି ସ୍କର୍ଟ। ଆଣ୍ଡ ଏଇଟା ତ ମୁଁ ଖୋଲୁନି କାରଣ ବହୁତ ହେଭି ଅଛି। ଆଣ୍ଡ ତାକୁ ଛାଡ଼ିକି ଏଇଟା ଆଉ ଗୋଟେ, ଏଇଟା ବି ସେମ୍ ଟାଇପ୍ର ଗୋଟେ ଜ୍ୟାକେଟ୍ ଅଛି, ଗୋଟେ କ୍ରପ୍ ଟପ୍ ଅଛି ଆଣ୍ଡ ଗୋଟେ ଧୋତି ସ୍କର୍ଟ ଅଛି। କଲର୍ କମ୍ବିନେସନ୍ଟା ଦେଖୁଥିବେ ଆପଣମାନେ, ବେଜ୍ରେ ଅଛି, ଟିଲ୍ ବ୍ଲୁ କଲର୍, ଯେଉଁଟାକି ବହୁତ ହି ସୁନ୍ଦର କଲର୍। ସୋ ୟେସ୍, ଏଇଟା ଇୟରିଂ, କେବେ ନାନୀ ହେଇଗଲା, ଟ୍ୱିଙ୍କଲ୍ ହେଇଗଲା କି କିଏ ହେଇଗଲେ, ତାଙ୍କ ପାଇଁକା ସବୁ ଇୟରିଂ ସରିଲା। ଏଇଟା କୁଚ କୁଚ ପାଇଁକା ମାମା କହିଥିଲା କି ଏମିତି ସଫ୍ଟ ସଫ୍ଟ ହ୍ୟାଙ୍କି, ଯେଉଁଟା ବହୁତ ସଫ୍ଟ ଥାଏ, ସେମିତିଆ ହ୍ୟାଙ୍କି ମିଳୁନି ଭୁବନେଶ୍ୱର, ମାନେ ଆମକୁ ମିଳୁନି, ମିଳୁଥିବ, ଆମକୁ ମିଳୁନି। ସୋ ଏଥିରୁ ତା ପାଇଁକା ନେଇ ଆଣିବୁ 10ଟା ଖଣ୍ଡେ। ତ ୟେସ୍, ତା ପାଇଁକା। ଆଣ୍ଡ ଏଇଟା ଗୋଟେ ଏମିତିଆ ନାଇଟ୍ ସୁଟ୍, ଯେଉଁଟାକି ମୋତେ 250 ରୁପିଜ୍ରେ ବାର୍ଗେନିଂରେ ମିଳିଲା, ଯେଉଁଟାକି ମୋତେ ଆଚିଭମେଣ୍ଟ ଲାଗୁଛି। ଗୋଟେ ପ୍ୟାଣ୍ଟ ଆଣ୍ଡ ଏଇଟା ଗୋଟେ ଏମିତି ନର୍ମାଲ ଢିଲା ବାଲା ସାର୍ଟ, ବଟ୍ ଏଗୁଡ଼ାକୁ ଧୋଇକି ପିନ୍ଧିବାକୁ ପଡ଼ିବ, ଯେହେତୁ ବର୍ଷା ହେଉଛି ନା। ଫୁଟପାଥରୁ କିଣିଲେ ଥରଟେ ଧୋଇବ, ତାପରେ ପିନ୍ଧିବ। ଆଣ୍ଡ ଏଇଗୁଡ଼ାକ ସବୁ ଯାକ ହେଉଛି ମୋର। ଏଇଟା ଗୋଟେ ଟପ୍ ଆଣ୍ଡ ଏଇଟା ତା ସାଙ୍ଗରେ ସେ ମୋତେ ନିଜେ ହିଁ ଜବରଦସ୍ତି କଲା, ଏଇ ଜିନ୍ସ ତ ଆପଣଙ୍କୁ ନେବାକୁ ହିଁ ପଡ଼ିବ, ଯେତେ ଆଜି ମୋତେ ମାଗଣା ମିଳୁଥିଲା। ସୋ ଏଇଟା ତାର ଜିନ୍ସ। ଆଣ୍ଡ ନା ନା ନା, ଏଇ ଟପ୍ ସାଙ୍ଗରେ ସେ ମୋତେ ଦେଲା ଏଇ ସ୍କର୍ଟଟା, କହିଲା ଏଇ ଟପ୍ ସାଙ୍ଗରେ ଏଇ ସ୍କର୍ଟଟା ନିଅନ୍ତୁ। ଆଣ୍ଡ ଏଇ ସ୍କର୍ଟଟା ବହୁତ ପ୍ରାଇସ୍ ନେଇଗଲା ବେକାରଟାରେ, ଯେମିତି ଆଜି ମୋତେ ଫ୍ରିରେ ଗୋଟେ ଚିପକେଇଲା ପରିକି ଗୋଟେ ପ୍ୟାଣ୍ଟଟେ ଚିପକେଇ ଦେଲେ। ଆ ସାଙ୍ଗରେ କେଉଁ ଟପ୍ଟା ଦେଲା? ଆ ସାଙ୍ଗରେ ମୋତେ ହ୍ୱାଇଟ୍ ଟପ୍। ହଁ, ସେ ନିଜେ ବି ମୋତେ ମିକ୍ସ ମ୍ୟାଚ୍ କରିକି ଦେଇଦେଲା, କହିଲା इसके साथ ये पहनिए, उसके साथ वो पहनिए। ଏଇଟା ଗୋଟେ ଟପ୍। ଏ ଟପ୍ ଗୁଡ଼ା ମୋତେ ଆରାମସେ 400-500ରେ ମିଳିଯାଇଥିଲା, ମୋତେ ଅନନେସେସରିଲି ବହୁତ ପଇସା ନେଇଗଲା। ଆଣ୍ଡ ଏଇ ସ୍କର୍ଟ, ଏଇ ଟପ୍ ସାଙ୍ଗରେ ମୋତେ ଗୋଟେ ଏଇ ସ୍କର୍ଟଟା ଦେଲା। ସ୍କର୍ଟଟା ଗୋଟେ ଜିନିଷ ମୋତେ ଭଲ ଲାଗୁଛି, ବଟ୍ ଏ ଟପ୍ ଆଉ ଜିନ୍ସ ତ ଲାଗୁଛି ଛୁଆବେଳୁ ମୁଁ ପିନ୍ଧି ଏମିତି ଡ୍ରେସ୍। ଆକୁ ଛାଡ଼ିକିନା ଏଇଟା ସବୁ ମୋର ଫର୍ଷ୍ଟ ଥରକ କୋଲକାତା ଭିଜିଟ୍ର ସପିଂ। ଏଇଟା ହେଉଛି ଆଉ ଗୋଟେ ୱାନ୍ ପିସ୍। ମୁଁ ଯେହେତୁ କିଛି ବି ମୋର ସାମାନ ନେଇକି ଯାଇନଥିଲି ରାକ୍ଷୀରେ, ଯେଉଁ ତରତର ହେଇକି ପଳେଇଥିଲି, ଏଇଟା ସେଇ ଟାଇମ୍ର। ଆଣ୍ଡ ଏଇଟା ଆଉ ଗୋଟେ। ମୋତେ ଏଇଟା ସବୁ ଭଲ ଲାଗୁଥିଲା, ଖାଲି ଏଇ ଯେଉଁ ହାର୍ଟ ଡିଜାଇନଟା ଭଲ ଲାଗୁନଥିଲା। ଦେଖିବା ଯଦି ତାକୁ କାଢ଼ିପାରିବି। ବହୁତ ସୁନ୍ଦର କଲର୍ଟା ହେଇଛି ଆଣ୍ଡ ପିନ୍ଧିଲା ପରେ ବ୍ଲାକ୍ଟା ତ ଅଫକୋର୍ସ ଭଲ ହେଇଯିବ। ଏଇଟା ଆଉ ଗୋଟେ।
Boy, girl.
ମୋତେ ଲାଗୁନି ମୋତେ ହବ ବୋଲି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିଦିଏ। This is the outfit. ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ସ୍ଲିଭଟା ସ୍ପେଶାଲି ବହୁତ ସୁନ୍ଦର ହେଇଛି। And this is the last one. ଗୋଟେ ଭିତରେ ଗୋଟେ ଇନର୍ ଅଛି ଏଇଟା, ଆଣ୍ଡ ଇନର୍ଟାକୁ ଛାଡ଼ିକିନା this is the dress. ଏଇ କମ୍ବିନେସନ୍ର ମୋ ପାଖରେ ଆଉ ଗୋଟେ ଡ୍ରେସ୍ ବି ଅଛି, ଯେଉଁଟାକି ମୁଁ ମିନ୍ତ୍ରାରୁ କିଣିଥିଲି, ବଟ୍ ଏଇ କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗିଲା, ସୋ ମୁଁ ଏଇଟା ଆଣିଲି। ଆଉ ତ ମୋତେ କାହିଁ କିଛି ଦିଶୁନି ଏବେ, ଯେହେତୁ ଏବେ ଏତିକି ବି ଅଛି, ଆହୁରି ମୋର ନେକ୍ସଟ 2-3 ଡେଜ୍ ଅଛି କୋଲକାତାରେ। ଆଉ କିଏ ବାକି ରହିଲେ? ମୋତେ ଲାଗୁଛି ଜଣେ ଦୁଇ ଜଣ ହାର୍ଡ଼ଲି ବାକି ଅଛନ୍ତି, ତାଙ୍କ ପାଇଁ କିଛି କିଣିବାର ଅଛି। ସୋ ୟେସ୍, ଏଇ ଯେଉଁ ବ୍ଲଗ୍ରେ ମୁଁ ଏତେ ପଇସା ବଦନାମ କଲି, ଏତେ ପଇସା ବଦନାମ କଲି, ବଦନାମ କଲି, ବଦନାମ କରୁଛି, ବର୍ବାଦ କଲି। I really Hope କି ଆପଣମାନଙ୍କୁ ଏ ବ୍ଲଗ୍ଟା ଦେଖିକି ବହୁତ ଦୁଃଖ ଲାଗିଥିବ, ବଟ୍ ସପିଂ ବ୍ଲଗ୍ ଦେଖିବାଟା ବହୁତ ଖୁସି ଲାଗେ, ତ ଭଲ ବି ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି ଆଣ୍ଡ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଥରେ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Till then, bye and take care.
This is for all my elf boys, girls.